ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ବିବିଏସ୍ଆର୍ ଜୋନ୍ର ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଦେଖନ୍ତୁ, ରେଲୱେର ଗ୍ରୁପ୍ ଡି ପାଇଁ ବିବିଏସ୍ଆର୍ ଯାହା ବି କିଛି ଆସିଥିଲା ପୂର୍ବବର୍ଷର କ୍ୱେଶ୍ଚନ୍, ତ ସେଗୁଡ଼ିକ ସବୁ ଆଜି ଆମେ ଡିସ୍କସ୍ କରିବା ଏଥିରେ। ତ ଯାହା ବି କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଡିସ୍କସ୍ କରିବି, ତ ପୁରା ଟ୍ରାଏ କରିବି ଭଲ ଭାବରେ ବୁଝେଇବା ପାଇଁ, ଯେଉଁଟାକି ଆପଣ ସବୁଦିନ ପାଇଁ ତାହା ମନେ ରଖିପାରିବେ। ତ ଇଏ ଦେଖନ୍ତୁ ପାର୍ଟ 1, ତାପରେ ପାର୍ଟ 2, ପାର୍ଟ 3 ଏଭଳି ସବୁ ନେଇ ଆସିବି। ତ ଏହା ସହିତ ଦେଖନ୍ତୁ, ଯେଉଁ ବହିରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି, ତ ସେଇଟା ରହୁଛି କିରଣ ପବ୍ଲିକେସନ୍। ତ ଆପଣ ଯଦି ସେ ବହିକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଥିରେ କ୍ଲିକ୍ କରିକି ଆପଣମାନେ ଆମାଜନରେ ତାହା ଅର୍ଡ଼ର କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ତ ଫ୍ରେଣ୍ଡ, ସେ ଦେଖନ୍ତୁ, 2014ରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ବିବିଏସ୍ଆର୍ ଜୋନ୍କୁ, ତ ସେଗୁଡ଼ା ସବୁ ଆମେ ଡିସ୍କସ୍ କରିବା। ତ ଏଥିରେ କ'ଣ କହିଛି? ନିର୍ଦ୍ଦେଶ 1ରୁ 4, ନିମ୍ନଲିଖିତ ପ୍ରଶ୍ନ ଦିଆଯାଇଥିବା ଚାରୋଟି ଶବ୍ଦ ମଧ୍ୟରୁ ପ୍ରଥମ ଦ୍ୱିତୀୟ ଶବ୍ଦ ଯେପରି ସମ୍ବନ୍ଧିତ, ତୃତୀୟ ଓ ଚତୁର୍ଥ ଶବ୍ଦ ମଧ୍ୟ ସେହିପରି ସମ୍ବନ୍ଧିତ। ସେହି ସମ୍ବନ୍ଧ ଲକ୍ଷ୍ୟ କରି ବା ସେହି ସମ୍ବନ୍ଧକୁ ଲକ୍ଷ୍ୟ କରି ଚତୁର୍ଥ ଶବ୍ଦ ଯାହାକି ପ୍ରଶ୍ନ ଚିହ୍ନିତ ସ୍ଥାନରେ ଲେଖାଯିବ, ସେ ଉପଯୁକ୍ତ ଶବ୍ଦଟିକୁ ବିକଳ୍ପ ମଧ୍ୟରୁ ବାଛି ବାହାର କର। ତ ଏଥିରେ କ'ଣ ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ। ତ ଓଡ଼ିଆ ଲାଙ୍ଗୁଏଜରେ ବି ଆପଣ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ତ ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଛି। ତ ଏଥିରେ କିଛି ଦେଖିନେବା କ୍ୱେଶ୍ଚନ୍। ଦେଖନ୍ତୁ, ଏଥିରେ ରହିଛି ପ୍ରଥମ କ୍ୱେଶ୍ଚନ୍ଟି, ସୁଖ ଯେମିତି ଦୁଃଖ, ତ ଠିକ୍ ସେମିତି କାହା ସହିତ ସମ୍ବନ୍ଧିତ? ଦେଖନ୍ତୁ, ଏଥିରେ ରହିଛି ଭୁଲ, ଅଦ୍ଭୁତ, ଖୁସି, ତାପରେ ପକ୍କା ରହିଛି, ଠିକ୍ ଅଛି। ଦେଖନ୍ତୁ, ଏ ସୁଖ ଦୁଃଖ ଦୁଇଟା ଯାକ ଅପୋଜିଟ୍, ହଁ କି ନାହିଁ? ତ ଠିକ୍ର କ'ଣ ଆସିବ? ଠିକ୍ ଭୁଲ ଏଇ ଦୁଇଟା ଯାକ ଅପୋଜିଟ୍, ପରସ୍ପର ଅପୋଜିଟ୍। ତ ଏ ହେଲା ରାଇଟ୍ ଆନ୍ସର୍ ଆପଣଙ୍କର। ତ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି 2 ନମ୍ବର ଭିଡ଼ିଓ କ୍ୟାସେଟ୍। ତ ଏଥିରେ ରହିଛି କମ୍ପ୍ୟୁଟର। ତ ଏଥିରେ ଚାରିଟା ଅପସନ୍ ରହିଛି, ଆପଣ ଦେଖିପାରୁଥିବେ। ତ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଯେଉଁଟାକି ଫ୍ଲଫି ଆସିବ, ଫ୍ଲଫି। ଦେଖନ୍ତୁ, ଫ୍ଲଫି କ'ଣ ପାଇଁ ୟୁଜ୍ ହେଉଛି? ଯେଉଁ ଭିଡ଼ିଓ କେଉଁଥିରେ ଦେଖାଇଥାଏ ଆପଣ ଜାଣିଥିବେ, DVD, CD use କରୁଥିବେ ଆପଣମାନେ, ତ ସେଇ କ୍ୟାସେଟ୍ ମାଧ୍ୟମରେ ଭିଡ଼ିଓ ଦେଖାଯାଇଥାଏ। ତ ସେମିତି କମ୍ପ୍ୟୁଟର ଯଦି ଆପଣମାନେ ୟୁଜ୍ କରିବେ, ତ ଆପଣଙ୍କର ନିହାତି ଦରକାର କ'ଣ? ଯେଉଁଟାକି ଫ୍ଲଫି ନିହାତି ଦରକାର, ଠିକ୍ ଅଛି। ୟାକୁ ମନେ ରଖିଦିଅନ୍ତୁ। ତ ତାପରେ ଏଇ ଯେଉଁ ରିଲ୍ ଦେଖନ୍ତୁ, ରିଲ୍ ଏଇଟା କେଉଁଠି ୟୁଜ୍ ହୋଇଥାଏ? ଯେଉଁ ଆପଣଙ୍କର ଆସୁଥିଲା କ'ଣ କ୍ୟାସେଟ୍ ଆସୁଥିଲା, ଯେଉଁଟାକି ଆପଣଙ୍କର ଡେକ୍ କିମ୍ବା ଆପଣଙ୍କର ଯେଉଁଟାକି ଟେପ୍ ଆପଣମାନେ ଆଗରୁ ବଜାଉଥିଲେ, ଯେଉଁଥିରେ କି ଚାରିକୋଣିଆ ଗୋଟେ ଆସୁଥିଲା କ୍ୟାସେଟ୍, ମଝିରେ ଦୁଇଟା କଣା ଥିଲା। ତ ଏଇ ଦୁଇଟା କଣାରେ ଗୁଡ଼େଇ ହେଇକି ରହୁଥିଲା ରିଲ୍, ଠିକ୍ ଅଛି। ତ ଏଥିରେ ବି ୟୁଜ୍ ହେଉଥିଲା, ରିଲ୍ ୟୁଜ୍ ହେଉଥିଲା। ତାପରେ ଆଉ କ'ଣ ୟୁଜ୍ ହେଇଥାଏ, କେଉଁଥିରେ ୟୁଜ୍ ହେଇଥାଏ? ଯେଉଁଟାକି ବଡ଼ ବଡ଼ ସବୁ କ୍ୟାମେରାରେ ବି ଆଗରୁ ଯେଉଁଗୁଡ଼ା ସବୁ ଆସୁଥିଲା, ତ ସେଥିରେ ରିଲ୍ ୟୁଜ୍ ହେଇଥାଏ। ତ ଏଥିରେ ରହିଛି 3 ନମ୍ବର ବନ୍ଧୁକ ଗୁଳି। ତ ସେମିତି ଚିମନିରେ କ'ଣ ଦରକାର? ଦେଖନ୍ତୁ, ବନ୍ଧୁକରେ କ'ଣ ୟୁଜ୍ ହେଇଥାଏ? ଯେମିତି ମାନେ ଗୁଳି ୟୁଜ୍ ହେଇଥାଏ ବା ବନ୍ଧୁକରେ ଗୁଳି ରହିଥାଏ, ତ ସେମିତି ଚିମିନି ଏଇଟା କ'ଣ? ଦେଖନ୍ତୁ, ଯେଉଁ ଇଟା ଭାଟି ଆପଣ ଜାଣିଥିବେ, ମେନଲି ଇଟା ଭାଟି କିମ୍ବା ଆପଣଙ୍କର ବଡ଼ ବଡ଼ ଫ୍ୟାକ୍ଟ୍ରିରେ ୟୁଜ୍ ହେଇଥାଏ ଏଇ ଚିମିନି, ଠିକ୍ ଅଛି। ତ ଆପଣ ଇଟା ଭାଟି ଦେଖିଥିବେ, ଯେଉଁଠିକି ଇଟା ପୋଡ଼ା ଯାଇଥାଏ, ଇଟା ବନେଇକି ତାକୁ ମାଟିରେ ପୋଡ଼ା ହେଇଥାଏ, ତ ସେଇ ଜାଗାରେ ଚିମିନି ୟୁଜ୍ ହେଇଥାଏ। ତ ସେଥିରେ କ'ଣ ବାହାରିଥାଏ? ଯେଉଁଟାକି ଧୂଆଁ ହିଁ ବାହାରିଥାଏ। ଧୂଆଁ କ'ଣ ପାଇଁ ବାହାରିଥାଏ? ଯେଉଁଟାକି ତଳେ ନିଆଁ ଜଳା ହେଇଥାଏ, ସେ ଚିମିନି ତଳେ ବଡ଼ ବଡ଼ ଏଭଳି ସବୁ ଖୁଣ୍ଟ ଭଳିଆ ହେଇଥାଏ, ବଡ଼ ବଡ଼ ସବୁ ହେଇଥାଏ, ତ ସେଇଥିରେ ଧୂଆଁ ବାହାରିଥାଏ, ଠିକ୍ ଅଛି। ତ ଏହା ଥିଲା ବାସ୍ 3 ନମ୍ବର। ତ ନେକ୍ସଟ ରହିଛି 4 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି କପୋତ ଶାନ୍ତି, ଠିକ୍ ଅଛି। ମାନେ କପୋତକୁ ଶାନ୍ତି ବୋଲି ଯେଉଁଟାକି ଇଣ୍ଡିକେଟ୍ ବୋଲି କରାଯାଇଥାଏ, ସିମ୍ବଲାଇଜ୍ କରାଯାଇଥାଏ କପୋତକୁ। ବଟ୍ ଏଥିରେ ରହିଛି ଯେଉଁ ଧଳା ପତାକା, ଧଳା ପତାକା କେତେବେଳେ ଦେଖାଯାଏ ବା କେତେବେଳେ ଯଦି ଆପଣ ଦେଖିଲେ ଧଳା ପତାକା, ତ ଆପଣମାନେ କ'ଣ ଭାବିବା ଦରକାର, ଠିକ୍ ଅଛି, କ'ଣ ପାଇଁ ୟାକୁ ଧଳା ପତାକାକୁ ଇଣ୍ଡିକେଟ୍ କରାଯାଇଥାଏ? ତ ଏ ଭିତରେ ଦେଖିବେ ଯଦି ରାଇଟ୍ ଆନ୍ସର୍ 3 ନମ୍ବର, ଯେଉଁଟାକି ଆତ୍ମସମର୍ପଣ। ଯଦି ଆପଣମାନେ ସରେଣ୍ଡର କରିଦେଲେ, ତ ସେଇ ଜାଗାରେ ଆପଣମାନଙ୍କୁ ଧଳା ପତାକା ଦେଖିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ରହିଛି ଦେଖନ୍ତୁ 5ରୁ 7 ନମ୍ବର। ଏଥିରେ କ'ଣ ରହିଛି? ଏକ ପରିବାରରେ ଏ, ବି, ସି, ଡି ଏବଂ ଏଫ୍ ଏହିପରି 6 ଜଣ ସଦସ୍ୟ ଅଛନ୍ତି। ସେମାନେ ଓକିଲ, ଡାକ୍ତର, ଶିକ୍ଷକ, ସେଲ୍ସମ୍ୟାନ୍, ଇଞ୍ଜିନିୟର, ଲେଖକ ଅଟନ୍ତି। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, 5ରୁ ଆଉ 7 ନମ୍ବର ପର୍ଯ୍ୟନ୍ତ ଗୋଟେ ରିଜନିଂ ରହିଛି, ପ୍ୟାସେଜ୍ ଗୋଟେ ଦିଆଯାଇଛି ଏଥିରେ। ତ ଏଥିରେ ମୋତେ ପେନ୍ ଆଣ୍ଡ ପେପର୍ ୟୁଜ୍ କରିବା ପାଇଁ ପଡ଼ୁଛି। ତ ଯାହା ବି ହଉ, ମୁଁ ଆପଣଙ୍କ ପାଇଁ ଏସବୁ ସଲ୍ୟୁସନ୍ କରିକି ଆଜି ଦେଖିବି, ଠିକ୍ ଅଛି। ତ ଏଥିରେ ଗୋଟେ ଫ୍ୟାମିଲିରେ 6 ଜଣ ସଦସ୍ୟ ବା ମେମ୍ବର ରହିଛନ୍ତି। ତ ସେମାନେ କ'ଣ କ'ଣ ଦେଖନ୍ତୁ, ଓକିଲ, ଡାକ୍ତର, ଶିକ୍ଷକ, ସେଲ୍ସମ୍ୟାନ୍, ଇଞ୍ଜିନିୟର ଓ ଲେଖକ ଅଟନ୍ତି। ଅବଶ୍ୟ ଏହି ବୃତ୍ତି ଗୁଡ଼ିକ କ୍ରମରେ ନାହିଁ, ମାନେ ରେସ୍ପେକ୍ଟିଭଲି ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ସେ କହିନି କି ଏ ହେଲା ଓକିଲ ବୋଲି କିମ୍ବା ବି ହେଲା ଡାକ୍ତର ବୋଲି, ତ ଏପଟ ସେପଟ କରିକି ଦିଆହେଇଛି ଆପଣଙ୍କୁ। ତାପରେ ଏହି ପରିବାରରେ ଦୁଇଟି ବିବାହିତ ଯୋଡ଼ି ଅଛନ୍ତି, ମାନେ ଏଥିରେ ଦୁଇଟି କପଲ୍ ରହିଛି, ତା ମାନେ 4 ଜଣ ଏଥିରେ ବିବାହିତ ଅଛନ୍ତି। ତ ତାପରେ ଦେଇଛି ଡି ଜଣେ ସେଲ୍ସମ୍ୟାନ୍, ତାଙ୍କର ସ୍ତ୍ରୀ ହେଉଛନ୍ତି ଜଣେ ଶିକ୍ଷକ। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଡି ଜଣେ ସେଲ୍ସମ୍ୟାନ୍, ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଶିକ୍ଷକ, ଡାକ୍ତର ଜଣେ ଓକିଲଙ୍କୁ ବିବାହ କରିଛନ୍ତି, ଏଫ୍ ଯିଏ ଜଣେ ଲେଖକ, ସିଏ ବିର ପୁତ୍ର ତଥା ଇର ଭାଇ ଅଟନ୍ତି। ସି ଯିଏ ଜଣେ ଓକିଲ, ସେ ଏ ର ପୁତ୍ରବଧୂ ଅଟନ୍ତି। ଇ ହେଉଛନ୍ତି ଜଣେ ଅବିବାହିତ ଇଞ୍ଜିନିୟର। ଏ ଏଫ୍ ର ଗୋସମା ବା ଆପଣଙ୍କ ଏଥିରେ ସେ କ'ଣ କହୁଛି ଦେଖନ୍ତୁ, ଗୋସମା, ତା ମାନେ ଜେଜେମା ଯେଉଁଟା, ଠିକ୍ ଅଛି, ଅଟନ୍ତି। ଅତଏବ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅନ୍ତୁ। ତ ଆପଣଙ୍କୁ ତାପରେ କିଛି କ୍ୱେଶ୍ଚନ୍ ଏଇ ଭିତରେ ସେ ପଚାରିଛି। ତ କେମିତି କ'ଣ ଆପଣ ଜାଣିବେ ଯେ ଏ ହେଲା ଏଟା କିମ୍ବା ବି ହେଲା ଏଟା କିମ୍ବା ସି ହେଲା ଡକ୍ଟର କିମ୍ବା ଡି ହେଲା ଏଟା? ତ ଏମିତି କେମିତି ଆପଣ ଜାଣିପାରିବେ? ତ ଆପଣଙ୍କୁ ପ୍ରଥମେ ଏଗୁଡ଼ା ସବୁ ଦେଖିବା ପାଇଁ ପଡ଼ିବ। ଗୋଟେ ପେପରରେ ପ୍ରଥମେ ଆମେ ୟାକୁ ଦେଖିନେବା କେମିତି କ'ଣ ରହିଛି, ଠିକ୍ ଅଛି। ତ ଚାଲନ୍ତୁ, ଏଥିରେ ରହିଛି ଏ ବି ସି ଡି। ତ ଆମେ ଲେଖିଦେଲୁ ଏ ବି ସି ଡି, ତାପରେ ରହିଛି ଇ, ତାପରେ ରହିଛି ଏଫ୍। ଟୋଟାଲ୍ ଆସିଗଲା ଆପଣଙ୍କର କେତେ ଆସିଲା? ଛଅଟି। ତାପରେ ଆମେ ତ ସେଇଗୁଡ଼ିକର ନେମ୍ ସବୁ ଲେଖି ନେଇଯିବା, କିଏ କ'ଣ ତାଙ୍କର ଯେଉଁ ରହିଛି ମାନେ ପ୍ରଫେସନ୍ ରହିଛି, ତ ସେଇଟା ସବୁ ଲେଖି ନେଇଯିବା ଏଥିରେ, ଠିକ୍ ଅଛି। ତ ପ୍ରଥମେ ରହିଛି ଓକିଲ। ଓକିଲ ତ ଟୋଟାଲ୍ ଲେଖିଦେଇଛି। ତାପରେ ଅଛି ଡାକ୍ତର। ତ ବାସ୍, ସରିଲା ଆମର। ତ ଏଥିରେ ତାପରେ ଦେଖିନେବା, ଏପରି ଦୁଇଟି ବିବାହିତ ଯୋଡ଼ି ଅଛନ୍ତି, ତାମାନେ ଟୁ କପୁଲ ଆର୍ here, ଠିକ୍ ଅଛି, ଟୁ କପୁଲ ଆର୍ here. ତାପରେ ଦେଖନ୍ତୁ ଆଉ ସେ କ'ଣ କହିଛି, ଡି ଜଣେ ସେଲ୍ସମ୍ୟାନ୍, ଡି ହେଲା ଜଣେ ସେଲ୍ସମ୍ୟାନ୍, ତ ଗାର ଟାଣିଦେଲି। ତାପରେ ରହିଛି ଦେଖନ୍ତୁ ସେଲ୍ସମ୍ୟାନ୍ ଇଏ, ତ ସେଲ୍ସମ୍ୟାନ୍ ଏଠାରେ ଗଲା। ତାପରେ ରହିଛି ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଶିକ୍ଷକ। ତ ତାଙ୍କ ସ୍ତ୍ରୀ, ଏଇଟା ହେଲା ତାଙ୍କ ସ୍ତ୍ରୀ, ଠିକ୍ ଅଛି, ତ ଶିକ୍ଷକ ସିଏ। ତାପରେ ରହିଛି ଡାକ୍ତର ଜଣେ ଓକିଲଙ୍କୁ ବିବାହ କରିଛନ୍ତି, ଠିକ୍ ଅଛି, ଡାକ୍ତର ଜଣେ ଓକିଲଙ୍କୁ ବିବାହ କରିଛନ୍ତି। ତ ଏଇ ଡାକ୍ତର ଆଉ ଓକିଲ, ତ ଏମାନେ ସ୍ୱାମୀ ସ୍ତ୍ରୀ, ଠିକ୍ ଅଛି, କପୁଲ। ତ ତାପରେ ଏଇ ଶିକ୍ଷକ ସେଲ୍ସମ୍ୟାନ୍, ଆମେ ଜାଣିଛୁ ଏଇ ଦୁଇ ଜଣ କପୁଲ, ହଁ କି ନାହିଁ? ତ ସି ସି ମୁଁ ଲେଖିଦେଉଛି। ତ ଏଗୁଡ଼ା ସବୁ ଇଣ୍ଡିକେଟ୍ ମୁଁ ଆପଣଙ୍କ ପାଇଁ ହିଁ କରୁଛି, ଯେହେତୁ ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ତାପରେ ସେ କ'ଣ କହି ଦେଖନ୍ତୁ, ଏଫ୍ ଯିଏ ଜଣେ ଲେଖକ, ସିଏ ବିର ପୁତ୍ର ତଥା ଇର ଭାଇ ଅଟନ୍ତି। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଏଫ୍ ଯିଏ ଜଣେ ଲେଖକ, ଏଫ୍ ଇଏ ଜଣେ ରାଇଟର, ଏଫ୍ ଜଣେ ରାଇଟର, ଠିକ୍ ଅଛି। ତ ସିଏ ବିର ପୁତ୍ର ତଥା ଇର ଭାଇ ଅଟନ୍ତି। ବିର ପୁତ୍ର, ତ ଏହାର ପୁତ୍ର ହେଲା ଏଟାକ, ତାମାନେ ଠିକ୍ ଅଛି, ଇର ଭାଇ ଅଟନ୍ତି, ତ ତାମାନେ ୟାର ଭାଇ ଇଏ। ତ ଇଏ ୟାକୁ କ'ଣ ଡାକିବ? ବ୍ରଦର ବା ବି ମୁଁ ଲେଖିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଇଏ ଭାଇ ଯେହେତୁ, ତାହେଲେ ଇଏ କ'ଣ ଯେଉଁଟାକି ମେଲ୍, ତ ମୁଁ ପ୍ଲସ୍ ଲେଖିଦେଲି। କିନ୍ତୁ ଏଟାକୁ ଆମକୁ ସେ ଇଣ୍ଡିକେଟ୍ କରାଯାଏନି, ଠିକ୍ ଅଛି, ଇକୁ ଇଣ୍ଡିକେଟ୍ କରାଯାଏନି ଏଟା ପୁରୁଷ ନା ମହିଳା ବୋଲି, ୟାକୁ ମନେ ରଖନ୍ତୁ। ତାପରେ କ'ଣ ହେଲା ଦେଖନ୍ତୁ, ଏଥିରେ ସେ କ'ଣ କହିଛି, ସି ଯିଏ ଜଣେ ଓକିଲ, ସି ଯିଏ ଜଣେ ଓକିଲ, ତ ତାପରେ ସେ ଏର ପୁତ୍ରବଧୂ ଅଟନ୍ତି। ଏର ଇଏ ହେଲା ପୁତ୍ରବଧୂ ସି, ଠିକ୍ ଅଛି, ଏର ପୁତ୍ରବଧୂ, ତାମାନେ ମୁଁ ଏଥିରେ ଲେଖିଦେଉଛି ତା ପୁତ୍ରବଧୂ ମାନେ ସନ୍ର ସେ କ'ଣ ହେଇଥିବ, ଯେଉଁଟାକି ତାର ୱାଇଫ୍ ହେଇଥିବ। ତ ଏସ୍ ଡବ୍ଲୁ ମୁଁ ଲେଖିଦେଉଛି, ସନ୍ର ୱାଇଫ୍। ତାପରେ ସେ କ'ଣ କହିଛି, ଇ ହେଉଛନ୍ତି ଜଣେ ଅବିବାହିତ ଇଞ୍ଜିନିୟର, ଇ ହେଉଛନ୍ତି ଜଣେ ଅବିବାହିତ ଇଞ୍ଜିନିୟର, ଠିକ୍ ଅଛି। ତ ଇଞ୍ଜିନିୟର ଏଇଟା ଗଲା। ତାପରେ ସେ କ'ଣ କହିଛନ୍ତି ଦେଖନ୍ତୁ, ଏ ଏଫ୍ ର ଗୋସମା ଅଟନ୍ତି। ତ ଇଏ ଯେଉଁ ଏ, ଇଏ ହେଲା ବୁଢ଼ୀଟା, ଗୋସମା ମାନେ ବୁଢ଼ୀ ହେଇଥିବ ନିହାତି, ଠିକ୍ ଅଛି। ତ ନେଇ ଆସିବା, ଠିକ୍ ଅଛି, ଆସିଗଲା ଯେଉଁଟାକି ଜେଜେମା। ତ ଏଠିରେ ମୁଁ ଗ୍ରାଣ୍ଡ ମଦର ବୋଲି ଲେଖିଦେଉଛି, GRM। ଅତଏବ ନିମ୍ନ ପ୍ରଶ୍ନ ଗୁଡ଼ିକର ତାପରେ ଆମକୁ ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତ ତାପରେ ଆମେ ଆଉ କ'ଣ ଜାଣିଛୁ ଦେଖନ୍ତୁ, ଏଥିରେ ଆଉ ଦୁଇଟା ବାକି ରହିଲା, ଯେଉଁଟାକି ଡାକ୍ତର ଆଉ ଶିକ୍ଷକ, ଠିକ୍ ଅଛି, ଡାକ୍ତର ଶିକ୍ଷକ। ତ ସେଥିରେ ଦେଖନ୍ତୁ, ଏଇ ଓକିଲ ବା ସି ଆଉ ଏ ଡକ୍ଟର, ଏ ଦୁଇ ଜଣ କ'ଣ? ଏ ଦୁଇ ଜଣ ହେଲା କପୁଲ ବା ସ୍ୱାମୀ ସ୍ତ୍ରୀ। ତ ସେଥିରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଏ ବି ଫାଙ୍କା ଅଛି, ଏଟା ୟାର କ'ଣ ରହୁଛି, ଯେଉଁଟାକି ଶାଶୁ ହେଉଛି, ଠିକ୍ ଅଛି, ଶାଶୁ ମା ହେଉଛି। ତ ନିହାତି ବିଟା ହେଇଥିବ ଡାକ୍ତର, ଠିକ୍ ଅଛି, ବିଟା ନିହାତି ହେଇଥିବ ଡାକ୍ତର। ଆଉ ଗୋଟେ ବାକି କେଉଁଟା ରହିଲା? ଶିକ୍ଷକ। ତ ଏଟାକ ବାକି ରହିଛି ସହିତ, ତ ମୁଁ ଏଟାକୁ ଟାଣି ଦେଉଛି ଏଇ ସହିତ, ଠିକ୍ ଅଛି। ତ ଆସିଗଲା ଆପଣଙ୍କର ସବୁ କିଛି, ଆପଣମାନେ ଏଥିରେ ପାଇଗଲେ। ତ ତାପରେ ଆମେ ବର୍ତ୍ତମାନ କ୍ୱେଶ୍ଚନର ଆନ୍ସର୍ ଦେବା। ଦେଖନ୍ତୁ, ଏଥିରେ ରହିଛି କ'ଣ, ଯେଉଁଟାକି ଇ ଏଫ୍ ସହ କେଉଁ ପ୍ରକାର ସମ୍ବନ୍ଧିତ ରହିଛି, ମାନେ ଇ ଆଉ ଏଫ୍ ତାଙ୍କ ଭିତରେ କେଉଁ ରିଲେସନ୍ ରହିଛି। ଆମେ ଜାଣିଛୁ ଏଫ୍ଟା ହେଲା ଗୋଟେ ପୁରୁଷ ବା ମେଲ୍, ବଟ୍ ଇଟା ଆମେ ଜାଣିନୁ, ଠିକ୍ ଅଛି, ଇଟାକୁ ଆମେ ଜାଣିନୁ, ଏଟା ମେ ବି ଝିଅ ହେଇପାରେ, ପୁଅ ହେଇପାରେ। ତ ଏଥିରେ ଦେଖନ୍ତୁ, ଭାଇ ଯଦି ଦୁଇଟାକୁ ପୁଅ ହେଇଥାନ୍ତା ତାହେଲେ ଭାଇ ଭାଇ ହୁଅନ୍ତା, ତ ଦୁଇଟାକ ଝିଅ ହେଇଥିଲେ ଭଉଣୀ ଭଉଣୀ ହୁଅନ୍ତା। ତାପରେ ଏଟା ଯଦି ଦାଦା ବଡ଼ବାପା ପୁଅ, ଏଟା ବି ହେବନି। ତ ଏ ଭିତରୁ କୌଣସିଟି ବି ହେବ ନାହିଁ। ତ ଫୋର୍ ହେଲା ରାଇଟ୍ ଆନ୍ସର୍। ଯଦି ଏହାର କିଛି ବି ଜେଣ୍ଡର ଦେଇଥାନ୍ତା, ତାହେଲେ ଆମେ ଫାଇଣ୍ଡ ଆଉଟ୍ କରିପାରିଥାନ୍ତୁ, ଠିକ୍ ଅଛି। ତ ବାସ୍ ଏହା ହେଇଥିଲା। ତାପରେ ସେ କ'ଣ କହି ଦେଖନ୍ତୁ, ବିର ବୃତ୍ତି କ'ଣ? ଏ ଭିତରୁ ବିର ବୃତ୍ତି ହେଲା ଡାକ୍ତର, ଠିକ୍ ଅଛି, ଡାକ୍ତର ଇଏ ହେଲା ବିର ବୃତ୍ତି ଆମେ ପାଇଲୁ, ଯେଉଁଟାକି ଏ ଭିତରୁ ରାଇଟ୍ ଆନ୍ସର୍ ହେଲା 2। ତ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ ଏଥିରେ, ନିମ୍ନଲିଖିତ ମଧ୍ୟରୁ କିଏ କିଏ ଏକ ଯୋଡ଼ି, ଏ ଭିତରୁ କିଏ କିଏ ଏକ ଯୋଡ଼ି? ଦେଖନ୍ତୁ, ଆମେ ଯୋଡ଼ି କାହାର କାହାର ଜାଣିଛୁ, ଯେଉଁଟାକି ଓକିଲ, ଡାକ୍ତର, ତା ମାନେ ବି ସି, ବି ସି ଗୋଟେ ଯୋଡ଼ି। ତାପରେ ଆଉ କେଉଁଟା କେଉଁଟା? ଯେଉଁଟାକି ଏ ଆଉ ଡି, ଏ ଆଉ ଡି ଗୋଟେ ଯୋଡ଼ି। ତ ଏ ଭିତରୁ ଅଛି କି? ସେଇ ଭିତରୁ ଦେଖନ୍ତୁ, ନାହିଁ। ତ 4 ହେବ ରାଇଟ୍ ଆନ୍ସର୍, କେଉଁଠି ବି ନୁହେଁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 8 ନମ୍ବର, ଏଥିରେ କ'ଣ ରହିଛି? ଯେଉଁଟାକି ଇଂରାଜୀ ଶବ୍ଦକୋଷରେ କେଉଁ ଶବ୍ଦଟି ପ୍ରଥମେ ଆସେ ବା ଆସିବ? ଯେଉଁଟାକି ଆପଣଙ୍କର ଡିକ୍ସନାରୀରେ, ଡିକ୍ସନାରୀ ବା ୱାର୍ଡ଼ ବୁକ୍ରେ ଆପଣଙ୍କର କେଉଁ ୱାର୍ଡ଼ଟି ପ୍ରଥମେ ଆସିବ, ତା ମାନେ ଯେଉଁଟାକି ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଆସେଣ୍ଡିଂ ଅର୍ଡ଼ରରେ। ଠିକ୍ ଅଛି। ତ ଏଥିରେ ରହିଛି ଦେଖନ୍ତୁ, ପ୍ରଥମେ ଆସିବ ଏ ଆସିବ, ହଁ କି ନାହିଁ? ତାପରେ ଡି ଆସିବ, ପ୍ରଥମ କଥା ମୁଁ କହୁଛି। ତାପରେ ଯଦି ଦେଖିବେ ଆପଣମାନେ, ଏଇଟା ଆସିବ। କେମିତି ଦେଖନ୍ତୁ, ଆର୍ ଅଛି ଏଠି, ଆର୍, ତାପରେ ଇ ଅଛି ଏଠି, ଇ ଅଛି, ସେମ୍ ସେମ୍ ଅଛି। ତାପରେ ପି ଅଛି, ତ ଏଇଟା ଆସିବ ଥାର୍ଡ଼ରେ। ଏଠି ଅଛି ଭି, ଫୋର୍ଥରେ ଆସିବ ଏଇଟା। ଠିକ୍ ଅଛି। ତ ଆମକୁ ଦରକାର କେଉଁଟା ପ୍ରଥମେ ଆସିବ, ଏଇଟା ହିଁ ଆସିବ ପ୍ରଥମେ, ଯେହେତୁ ଏ ରହିଛି ପ୍ରଥମେ। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, 9 ନମ୍ବର, ଯେଉଁଟାକି ଚୋରି, ଡକାୟତି, ଅଭିମାନ, ଧୋକାବାଜି। ତ ଏଥିରେ ଯଦି ଆପଣମାନେ ଦେଖିବେ, ଯେଉଁଟାକି ଦେଖନ୍ତୁ, ଏଥିରେ ରହିଛି ଚୋରି କରିବା, ତା ସହିତ ଡକାୟତି କରିବା, ଠିକ୍ ଅଛି, ତା ସହିତ ରହିଛି ଧୋକାବାଜ କରିବା। ମାନେ କିଛି ବି ଆପଣ ଏଗୁଡ଼ା ସବୁ ଦେଖିବେ ଯଦି, ଚୋରି, ଡକାୟତି, ଧୋକାବାଜ, ମାନେ କାହାକୁ କିଛି କଥା ଦେଇକି କିମ୍ବା କିଛି ଜବାବ ଦେଇକି ଆପଣ ଯଦି ସେ ଜବାବକୁ ନ ରଖିପାରିବେ, ତ ଏଗୁଡ଼ା ସବୁ ଇଲିଗାଲ, ହଁ କି ନାହିଁ? କିଛି କଥା ଦେଇକି ନ ରଖିପାରିଲେ ସେଗୁଡ଼ା ସବୁ ଇଲିଗାଲ ହେବ, ଇଲିଗାଲ କାମ। ବଟ୍ ଅଭିମାନ ତ ଏଇଟା ଗୋଟେ ମନୁଷ୍ୟର କ'ଣ ଗୁଣ, ଠିକ୍ ଅଛି। ତ ଯେଉଁଟାକି ଏଇଟା ଗୋଟେ ଇଲିଗାଲ ନୁହେଁ। ମେ ବି ଅଭିମାନ କରିବା ଏଇଟା ଗୋଟେ ଖରାପ ଗୁଣ ହେଇପାରେ ଗୋଟେ ଲୋକର, କିନ୍ତୁ ଯେଉଁଟାକି ଏଇଟା ଗୋଟେ ଇଲିଗାଲ ନୁହେଁ, ଠିକ୍ ଅଛି। ମାନେ ସାମାଜିକ ଦୃଷ୍ଟିରେ ଏଇଟା ଗୋଟେ ଇଲିଗାଲ ନୁହେଁ। ବଟ୍ ଏଇସବୁ ତିନିଟା ଏକ ଇଲିଗାଲ, ଯେଉଁଟାକି ଲିଗାଲ ନୁହେଁ। ତ ନେକ୍ସଟ ଅଛି 10 ନମ୍ବର, ଏଥିରେ କ'ଣ ରହିଛି? ଗ୍ୟାଲନ୍, ଟନ୍, କୁଇଣ୍ଟାଲ, କିଲୋଗ୍ରାମ। ତ ଏଇ ଭିତରୁ ଡିଫରେନ୍ସ କେଉଁଟା ଆସୁଛି? ତ ରାଇଟ୍ ଆନ୍ସର୍ 1 ହେଲା ଡିଫରେନ୍ସ, ଯେଉଁଟାକି ଗ୍ୟାଲନ୍। ତ ଗ୍ୟାଲନ୍ କ'ଣ ପାଇଁ ଡିଫରେନ୍ସ ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ କହିବି। ଯେଉଁଟାକି ଟନ୍ ଦେଖିବେ, କୁଇଣ୍ଟାଲ ଦେଖିବେ ଆପଣମାନେ, କିଲୋଗ୍ରାମ ଦେଖିବେ, ତ ଏଗୁଡ଼ା ସବୁ ସଲିଡ଼ ଜିନିଷ ଯେତିକି ସବୁ ରହିଛି, ତ ସେଗୁଡ଼ା ସବୁ ମାପିବା ପାଇଁ ଏଗୁଡ଼ା ସବୁ ୟୁଜ୍ ହେଇଥାଏ। ବଟ୍ ଗ୍ୟାଲନ୍ ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଫ୍ଲୁଇଡ଼ ମାପିବା ପାଇଁ ବା ତାକୁ ମେଜର କରିବା ପାଇଁ ଫ୍ଲୁଇଡ଼, ଲିକ୍ୱିଡ଼କୁ। ତ ଯେମିତି ରହିଛି ପେଟ୍ରୋଲ କିମ୍ବା ଡିଜେଲ, ତା ୱାଟରକୁ ମାପିବା ପାଇଁ ଗ୍ୟାଲନ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ଆମ ଇଣ୍ଡିଆରେ ବେସିକାଲି କ'ଣ ୟୁଜ୍ ହେଇଥାଏ? ଲିଟର ୟୁଜ୍ ହେଇଥାଏ। ବଟ୍ ଆପଣ ଯଦି ଅନ୍ୟ କିଛି ଅଏଲ୍ କଣ୍ଟ୍ରିକୁ ପଳେଇବେ, ଯେମିତି ଇରାକ, ଇରାନ କିମ୍ବା USA ପଳେଇଯିବେ ଆପଣମାନେ, ସାଉଦି ଆରବ ପଳେଇଯିବେ ଆପଣ, ତ ସେଥିରେ ଆପଣମାନେ ଗ୍ୟାଲନ୍ ଆକାରରେ ପାଇବେ ଯାହା କିଛି ଫ୍ଲୁଇଡ଼, ଲିକ୍ୱିଡ଼ ଜିନିଷ। ଯେ ଆମେ ଏଥିରେ 1 ଗ୍ୟାଲନ୍କୁ କମ୍ପେୟାର କରିବା ଆମ ଲିଟର ସହିତ, ଠିକ୍ ଅଛି, ତ ତାହେଲେ କେତେ ହେବ? 1 gallon is equal to ଆପଣଙ୍କର ହେଇଯିବ 3.7 ଲିଟର। କେବେ ବି ଭୁଲିବେନି, ଏଇଟା 3.7 ଲିଟର ହେଇଗଲା, ଠିକ୍ ଅଛି। ତ ତାପରେ ଦେଖିବେ ଯଦି ଆପଣମାନେ, ଏଥିରେ ରହିଛି ଯେଉଁ ଟନ୍ ରହିଛି, କୁଇଣ୍ଟାଲ ରହିଛି, କିଲୋଗ୍ରାମ। ତ 1 କିଲୋଗ୍ରାମ ଏଥିରେ ରହିଛି ଦେଖନ୍ତୁ, ତାପରେ ଅଛି କୁଇଣ୍ଟାଲ। ତ 100 ଗୋଟେ କିଲୋଗ୍ରାମ ହେଲା ଗୋଟେ କୁଇଣ୍ଟାଲ। ତ ସେମିତି 1000 କିଲୋଗ୍ରାମ ବା 1000 କେଜି ହେଲେ ଗୋଟେ ଟନ୍ ହେଇଥାଏ। ତ ତାପରେ ଆପଣମାନେ ଶୁଣିଥିବେ କି ପାଉଣ୍ଡ, ଠିକ୍ ଅଛି, 1 ପାଉଣ୍ଡ, 2 ପାଉଣ୍ଡ। ତ ଏହାର ଡିଫରେନ୍ସ କ'ଣ ରହିଛି କିଲୋଗ୍ରାମ ସହିତ, ମୁଁ ଏଥିରେ ଆପଣଙ୍କୁ କ୍ଲିୟର କରିଦେଉଛି। ଦେଖନ୍ତୁ, 1 ପାଉଣ୍ଡ is equal to କେତେ କିଲୋଗ୍ରାମ? ଯେଉଁଟାକି ଆପଣଙ୍କର 0.454 ଏତିକି କିଲୋଗ୍ରାମ। ତା ମାନେ ଯେଉଁଟାକି ଆପଣଙ୍କର 454 ଗ୍ରାମ, ଠିକ୍ ଅଛି। 454 ଗ୍ରାମ ହେଲେ ଗୋଟେ ପାଉଣ୍ଡ ଆପଣଙ୍କର ହେଇଥାଏ। ତ ଏହାକୁ କେବେ ଭୁଲିବେନି ଆପଣମାନେ। ତ ଆପଣମାନେ ଯଦି WWE ବି ଶୁଣିଥିବେ କିମ୍ବା ଦେଖିଥିବେ, ତ ସେଥିରେ ଏଇ ପାଉଣ୍ଡ ଆକାରରେ ହିଁ ତାଙ୍କର ୱେଟ୍କୁ ମପା ହେଇଥାଏ। ମନେ କରନ୍ତୁ ରୋମାନ ରେନ୍ସ କିମ୍ବା ସେଥ୍ ରୋଲିନ୍ସ ବାହାରି ଆସିଲା, ତ ତାଙ୍କର ଯେଉଁ ୱେଟ୍କୁ ସେ ମେନସନ୍ କରିଥାନ୍ତି ଏଇ ପାଉଣ୍ଡ ଆକାରରେ, ଠିକ୍ ଅଛି। ତ ମୁଁ ବେଳେବେଳେ WWE ଦେଖେ, ତ ସେଥିପାଇଁ ଆପଣଙ୍କୁ ଟିକେ କହିଦେଲି। ତ ବାସ୍, ଇଏ ହିଁ ଥିଲା 10 ନମ୍ବର। ତାପରେ ଅଛି ଦେଖନ୍ତୁ, ଏଥିରେ 11ରୁ 12 ନମ୍ବର ପ୍ରଶ୍ନରେ ଦତ୍ତ ଶୃଙ୍ଖଳାଟିର କ୍ରମ ଧ୍ୟାନର ସହ ଦେଖନ୍ତୁ ଏବଂ ସେହି କ୍ରମରେ ଥିବା ଅନ୍ୟ ଏକ ଶୃଙ୍ଖଳା ବିକଳ୍ପ ମଧ୍ୟରୁ ବାଛନ୍ତୁ। ତ ଏଥିରେ କ'ଣ ରହିଛି ଦେଖନ୍ତୁ ଆପଣଙ୍କ ପାଇଁ 11 ନମ୍ବରଟି, ଯେଉଁଟାକି ଆପଣ ଗୋଟେ ନମ୍ବର ସିରିଜ୍ ଦେଇଛି, ତ କେଉଁଟା କାହା ପରେ ରହିବ କିମ୍ବା ତାଙ୍କ ଭିତରେ ଡିଫରେନ୍ସ କିମ୍ବା ତାଙ୍କ ଭିତରେ କେତେ କେମିତି କ'ଣ ରିଲେସନ୍ ରହିଛି, ସେଇଟା ହିଁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ଏଥିରେ 6ରେ ଯଦି ଆପଣମାନେ 7 ମିଶାଇବେ, କେତେ ହେଉଛି ଆପଣଙ୍କର? 13 ହେଉଛି। ତାପରେ 13 ଯଦି ଆପଣମାନେ 9 ମିଶାଇବେ, କେତେ ହେଉଛି? 22 ହେଉଛି। ତ ତାହେଲେ ଆମେ ଏଇ ରିଲେସନ୍ଟାକୁ ଦେଖିବା। ପ୍ରଥମ ସଂଖ୍ୟାରେ 7 ଯୋଗ ହେଇଥିବ, ତାପରେ ପୁଣି ସେଇ ସେକେଣ୍ଡ ସଂଖ୍ୟାରେ କେତେ ଯୋଗ ହେଇଥିବ, ଯେଉଁଟାକି 9 ଯୁକ୍ତ ବା ସମ୍ ହେଇଥିବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଯଦି ଦେଖିବେ ଆପଣମାନେ, 3 ନମ୍ବରଟା ହିଁ ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି 11 ଆପଣମାନେ 7 ମିଶାଇଲେ କେତେ ହେଉଛି ଆପଣଙ୍କର? 18 ହେଉଛି। ତ 18 ଯଦି ଆପଣମାନେ 9 ମିଶାଇବେ, କେତେ ହେଉଛି ଆପଣଙ୍କର? ଯେଉଁଟାକି 27 ଆପଣଙ୍କର ହେଉଛି, ଠିକ୍ ଅଛି। ତ ଏ ଭିତରେ ରାଇଟ୍ ଆନ୍ସର୍ ଆସିଗଲା, ଯେଉଁଟାକି 3 ନମ୍ବର, 11 ନମ୍ବର 3 ନମ୍ବର ଆସିଗଲା। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଅଛି 12 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଦତ୍ତ ଶୃଙ୍ଖଳା ଯେଉଁଟାକି 9, 15, 21, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ୟାଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ରିଲେସନ୍ ରହିଛି, ତ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ। ତ 12, ତ ଏଥିରେ କେତେ ଡିଫରେନ୍ସ ରହିଛି? 6 ରହିଛି। ତାପରେ ରହିଛି 15, 21, ତ ଏଥିରେ କେତେ ଡିଫରେନ୍ସ ରହିଛି? ଯେଉଁଟାକି 6 ରହିଛି, ଠିକ୍ ଅଛି। ତ ଟୋଟାଲି ଦୁଇଟାକ ସେମ୍ ଆସୁଛି, 6 6। ତ ତାପରେ ଆମେ ଦେଖିନେବା ଏଥିରେ ତ ଏଥିରେ ଦେଖନ୍ତୁ 1 ନମ୍ବର ଯେଉଁଟାକି ଏଥିରେ ରହିଛି 10 ରହିଛି, 4 ରହିଛି। ତ ଏଥିରେ 4, ତାପରେ ରହିଛି 2, ହଁ କି ନାହିଁ? ତ 4 2 ଯେଉଁଟାକି ଓଲଟା ଆସୁଛି। 2 ନମ୍ବର ଏଥିରେ କ'ଣ ରହିଛି ଦେଖନ୍ତୁ, 7 21। ତ ଏଥିରେ ଡିଫରେନ୍ସ ବହୁତ ଅଧିକ ରହିଛି, କିନ୍ତୁ ଏଥିରେ ଯଦି ଆପଣ ଦେଖିବେ 21 ଆଉ 28, ତ କମ୍ ଡିଫରେନ୍ସ ରହିଛି। ତ ଏମିତି ଡିଫରେନ୍ସ ରହିଥିବା ଦରକାର ଯେଉଁଟାକି ସେମ୍ ସେମ୍ ଆସୁଥିବା ଦରକାର, ନହେଲେ 6 6 ଆସୁଥିବା ଦରକାର, ଠିକ୍ ଅଛି। ତ ତାପରେ ଦେଖିନେବା, ଯଦି ଆପଣ ଦେଖିବେ 4 ନମ୍ବର ଯେଉଁଟାକି 4 8, ଠିକ୍ ଅଛି। ତ ୟାଙ୍କ ଭିତରେ ଡିଫରେନ୍ସ କେତେ? 4 ରହିଛି। ତାପରେ 8 12, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? 4 ରହିଛି। ତ 4 4। ତାପରେ କ'ଣ ରହିଛି ଦେଖନ୍ତୁ ଏଥିରେ 5 10, ତାପରେ ରହିଛି 25। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? 5 ରହିଛି ଡିଫରେନ୍ସ। ତାପରେ ରହିଛି ଯେଉଁଟାକି 15, ଠିକ୍ ଅଛି। ତ କେତେ ଆସିଲା ଆପଣଙ୍କର? 5 ଆଉ 15 ଡିଫରେନ୍ସ ଆସିଲା। ତ ବହୁତ ସାରା ଡିଫରେନ୍ସ ରହିଛି ଏଥିରେ। ତ ଏଇ ଭିତରେ ରାଇଟ୍ ଆନ୍ସର୍ ଆପଣଙ୍କର 4 ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାଙ୍କ ଭିତରେ ସେମ୍ ସେମ୍ ଡିଫରେନ୍ସ ରହିଛି। ତ ଯେମିତି ଆମେ ପୂର୍ବରୁ ଦେଖିଲୁ 6 6 ଡିଫରେନ୍ସ ଏଠି ଥିଲା, ତ ଏଥିରେ 4 4 ଡିଫରେନ୍ସ ରହିଛି। ତ ନେକ୍ସଟ ରହିଛି 13 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁ ପ୍ରକାର ଫ୍ୟାନ୍ ସହ ଫ୍ୟାନ୍ ବ୍ଲେଡ୍ର ସମ୍ବନ୍ଧ ରହିଛି, ଠିକ୍ ସେହି ପ୍ରକାର ଚକର ସମ୍ବନ୍ଧ କାହା ସହ ରହିଛି ଦେଖନ୍ତୁ। ତ ଏଥିରେ ରହିଛି ପ୍ରଥମେ ଫ୍ୟାନ୍ ସହ ଫ୍ୟାନ୍ର ବ୍ଲେଡ୍। ମନେ କରନ୍ତୁ ଏଇଟା ଗୋଟେ ଫ୍ୟାନ୍, ସିଲିଂ ଫ୍ୟାନ୍ କଥା ମୁଁ କହୁଛି, ନହେଲେ ବି ଟେବଲ୍ ଫ୍ୟାନ୍ରେ ବି ରହିଛି ଫ୍ୟାନ୍ ବ୍ଲେଡ୍, ଠିକ୍ ଅଛି। ତ ତାର ତିନିଟା ବ୍ଲେଡ୍ ରହିଛି। ତ ସେମିତି ଚକର କାହା ସମ୍ବନ୍ଧ, ମାନେ ଚକର ସମ୍ବନ୍ଧ କାହା ସହିତ ରହିଛି? ଚକ ମନେ କରନ୍ତୁ ଏଇଟା ଗୋଟେ ଆପଣଙ୍କର ବାଇକ୍ର ଚକ। ତ ଏଥିରେ ମଝିରେ କ'ଣ ରହିଛି? ଯେଉଁଟାକି ଆପଣଙ୍କର ସାଫ୍ଟ ରହିଛି, ହଁ କି ନାହିଁ? ତ ସାଫ୍ଟ ପରେ ଯଦି ଆପଣମାନେ ଏଗୁଡ଼ା ସବୁ ଦେଖିବେ, ଯେଉଁଟାକ ଆପଣଙ୍କର ଏଇଭଳି ସବୁ କନେକ୍ଟ ହେଇକି ରହିଥାଏ, ଯେଉଁଟାକି ରିଙ୍ଗ ସହିତ, ଠିକ୍ ଅଛି। ତ ଏଗୁଡ଼ା ସବୁ କ'ଣ ଆପଣଙ୍କର ଯେଉଁଟାକି ଅଖ ବୋଲି କୁହାଯାଇଥାଏ, ଠିକ୍ ଅଛି, ଅଖ ବୋଲି କୁହାଯାଇଥାଏ। ଏହା ହେଲା 3 ନମ୍ବର ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଛି, ଯେଉଁ ପ୍ରକାର ଗଛ ସହ ଚେରର ସମ୍ବନ୍ଧ ରହିଛି, ଠିକ୍ ସେହିପରି ଧୂଆଁର ସମ୍ବନ୍ଧ କାହା ସହିତ ରହିଛି? ଦେଖନ୍ତୁ, ଗୋଟେ ଗଛ କେତେବେଳେ ବଞ୍ଚିବ, ଗୋଟେ ସଷ୍ଟେନ୍ କେତେବେଳେ କରିବ ସିଏ? ଦେଖନ୍ତୁ, ଯେତେବେଳେ ତାର ଚେର ଭଲ ଚେର ରହିଥିବ, ଠିକ୍ ଅଛି। ତ ଚେର ବି ରହିଥିବ ଯେତେବେଳେ, ତ ଚେର ଦ୍ୱାରା ତ ପ୍ରଥମେ ସିଏ ଛିଡ଼ା ହେଇପାରିଲା ଆରାମସେ, ଠିକ୍ ଅଛି। ଚେର ଗୁଡ଼ିକ ସବୁ ତାକୁ ଜାବୁଡ଼ିକି ଧରିଲେ ମାଟିକୁ, ତ ଯାହାଫଳରେ ସେ ଛିଡ଼ା ହେଇପାରିଲା। ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ୱାଟର ବି ସିଏ ଅବଜର୍ଭ କଲା ମାଟି ଭିତରୁ ଚେର ସାହାଯ୍ୟରେ। ତ ଇଏ ଥିଲା ବାସ୍ ଗଛ ଆଉ ଚେର ଭିତରେ ରିଲେସନ୍। ତାପରେ ଏଇ ଭିତରେ ଦେଖନ୍ତୁ ଯେମିତି ତାପରେ କ'ଣ ରହିଛି, ଠିକ୍ ସେଇ ପ୍ରକାର ଧୂଆଁର ସମ୍ବନ୍ଧ କାହା ସହିତ ରହିଛି? ଧୂଆଁ କାହା ସହିତ ରହିଛି? ଯେଉଁଟାକି ନିଆଁ। ତ ଯେଉଁଠି ସେମିତିକା ଯେଉଁଠି ଧୂଆଁ ରହିଥିବ ମାନେ ସେଠି ତ ନିଆଁ ରହିଥିବ କି ନାହିଁ? ଠିକ୍ ଅଛି। ତ ଧୂଆଁ ରହିଛି ମାନେ ନିଆଁ ସେଇଥିରେ ନିହାତି ଅଛି, ଠିକ୍ ଅଛି। ଯେମିତି ଗଛ ଅଛି ମାନେ ତାର ଚେର ରହିଛି, ତ ସେମିତି ଧୂଆଁ ରହିଛି ମାନେ ଏଥିରେ ନିଆଁ ରହିଛି। ତ ନେକ୍ସଟ ରହିଛି 15 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ବେମେଳ ବିକଳ୍ପ ଚୟନ କରନ୍ତୁ ଯାହା ସମୂହ ସହ ସମ୍ବନ୍ଧିତ ନୁହେଁ। ତ ଏ ଭିତରେ ସେ କ'ଣ କହିଛି, ଅଡ୍ ନମ୍ବରକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ରଥମେ ରହିଛି କାଳି ବା ସ୍ୟାହି ରହିଛି, ସେମ୍ ମିନିଂ, କାଳି ବା ଇଙ୍କକୁ କ'ଣ କୁହାଯାଏ? ସ୍ୟାହି ବୋଲି କୁହାଯାଇଥାଏ। ତାପରେ ରହିଛି କଲମ, ତାପରେ ରହିଛି ପେନସିଲ୍, ତାପରେ ରହିଛି ବ୍ରସ୍। ତ କେଉଁଟା ଡିଫରେନ୍ସ? ତ ଏଇଥିରେ ଯଦି ଆପଣମାନେ ଦେଖିବେ, ତ ସଙ୍ଗେ ସଙ୍ଗେ କିଛି ପିଲା ସାଙ୍ଗେ ସାଙ୍ଗେ କ'ଣ କହିବେ? ବ୍ରସ୍। କାହିଁକିନା ଏଟାକୁ ଯେଉଁଟାକି ବ୍ରସ୍ ଯେଉଁଟା ୟୁଜ୍ କରାଯାଇଥାଏ ପାଟିରେ ପୂରେଇକି କିଛି ୱାଶ୍ କରିବାରେ, ଠିକ୍ ଅଛି। ତ ବଟ୍ ଏଗୁଡ଼ିକ ସବୁ ଡିଫରେନ୍ସ, ଯେଉଁଟାକି କଲମ, ଆପଣଙ୍କ କାଳି, ପେନସିଲ୍, ଏଇଭଳି ଏଗୁଡ଼ିକ ସବୁ କ'ଣ ୟୁଜ୍ କରାଯାଇଥାଏ ଲେଖାଲେଖି କାର୍ଯ୍ୟକ୍ରମରେ। ତ ଏଠି ସବୁ ଭୁଲ, ଠିକ୍ ଅଛି। ତ କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ କହୁଛି, ଯଦି ଆପଣମାନେ ଦେଖିବେ ଯେଉଁଟାକୁ କାଳିକୁ ୟୁଜ୍ କରାଯାଇଥାଏ କ'ଣ ପାଇଁ? ଲେଖିବା ପାଇଁ। ତ କେମିତି ୟୁଜ୍ କରାଯାଇଥାଏ? ଯେଉଁଟାକି ଇନଡାଇରେକ୍ଟଲି ୟୁଜ୍ କରାଯାଇଥାଏ, କିଛି କଲମ ସାହାଯ୍ୟରେ କିମ୍ବା କିଛି ମାନେ ପେନ୍ ସାହାଯ୍ୟରେ ତାକୁ ୟୁଜ୍ କରାଯାଇଥାଏ, ଭିତରେ ପୁରେଇକି ତାକୁ ଲେଖା ହେଇଥାଏ, ଠିକ୍ ଅଛି। କିନ୍ତୁ ଆପଣମାନେ ଯଦି ଦେଖିବେ କଲମ, ପେନସିଲ୍, ତାପରେ ବ୍ରସ୍କୁ ଡାଇରେକ୍ଟ ୟୁଜ୍ କରାଯାଇଥାଏ। କେମିତି? ଡାଇରେକ୍ଟ ସେଠି ଧର, ତାପରେ ୟୁଜ୍ କର, ଲେଖ, କିମ୍ବା ଯେଉଁଟାକି ବ୍ରସ୍କୁ ପାଟିରେ ପୁରେଇକି ଆପଣମାନେ ୱାଶ୍ କରୁଛନ୍ତି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଡିଫରେନ୍ସ କେଉଁଟା ଆସୁଛି, କାଳିକୁ କିଛି ଥାର୍ଡ଼ ପାର୍ଟି ଜିନିଷ ୟୁଜ୍ କରାଯାଉଛି ଯେଉଁଥିରେ ତାକୁ ବ୍ୟବହାର କରାଯାଇପାରୁଛି, ତ ସେଥିପାଇଁ ଡିଫରେନ୍ସ ଆସିଲା କାଳିଟି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ 16 ନମ୍ବର, ଏଥିରେ କ'ଣ ରହିଛି, ଜଣେ ବ୍ୟକ୍ତି ଉତ୍ତର ପଶ୍ଚିମ ଆଡ଼କୁ ମୁହଁ କରି ଠିଆ ହୋଇଛି। ସେ ଦକ୍ଷିଣାବର୍ତ୍ତୀ ବା ଦକ୍ଷିଣାବର୍ତ୍ତ ଦିଗରେ 90 ଡିଗ୍ରୀ ଘୁରିଲା, ପୁଣି 180 ଡିଗ୍ରୀ ବାମାବର୍ତ୍ତ ଦିଗରେ ଏବଂ ପୁଣି 90 ଡିଗ୍ରୀ ସେହି ଦିଗରେ ଘୁରିଲା। ଅତଏବ ଏବେ ସେ କେଉଁ ଦିଗକୁ ମୁହଁ କରି ଠିଆ ହୋଇଛି? ଠିକ୍ ଅଛି। ତ ଏଥିରେ ପ୍ରଥମେ କ'ଣ କରୁଛି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ମ୍ୟାପ୍ କରିଦେଉଛି ଏଥିରେ। ତ ଇଏ ରହିଲା ମ୍ୟାପ୍। ତ ଏପଟ ହେଲା ଇଷ୍ଟ, ପୂର୍ବ ଯେଉଁଟାକ, ତାପରେ ୱେଷ୍ଟ ଆପଣଙ୍କ ପଶ୍ଚିମ ଯେଉଁଟା, ତାପରେ ଅଛି ଏପଟେ ନର୍ଥ ଯେଉଁଟାକି ଆପଣଙ୍କର ଏଇଟା ଉତ୍ତର ହେଇଗଲା, ତାପରେ ରହିଛି ସାଉଥ ଯେଉଁଟାକି ଆପଣଙ୍କର ଦକ୍ଷିଣ ହେଇଗଲା, ଠିକ୍ ଅଛି। ତ ଏଥିରେ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଉତ୍ତର ପଶ୍ଚିମକୁ ଗୋଟେ ଛିଡ଼ା ହେଇଛି ଲୋକ ମୁହଁ କରିକି, ଉତ୍ତର ପଶ୍ଚିମ, ଏଟା ହେଲା ଉତ୍ତର ପଶ୍ଚିମ, ହଁ କି ନାହିଁ? ଯେଉଁଟାକି ଆପଣଙ୍କର ଏଟା ଉତ୍ତର, ଏଟା ହେଲା ପଶ୍ଚିମ, ତ ଉତ୍ତର ପଶ୍ଚିମ ଏଟା। ତାପରେ ଦେଇଛି ଦକ୍ଷିଣାବର୍ତ୍ତ ଦିଗରେ 90 ଡିଗ୍ରୀ ଘୁରିଲା। ଦକ୍ଷିଣାବର୍ତ୍ତ ଦେଖନ୍ତୁ ଆପଣଙ୍କର ଏଟା ଧର ଇଏ ମାନେ ଆପଣଙ୍କର ଏପଟେ ମୁହଁକୁ ଛିଡ଼ା ହେଇଛି, ତ ଆପଣଙ୍କର ଦକ୍ଷିଣଟା ଏଇଟା, ତ ଏପଟେ ରହୁଛି ପାଖ ହେଉଛି, ତ ଆପଣଙ୍କୁ 90 ଡିଗ୍ରୀ ଘୁରିବା ପାଇଁ ପଡ଼ିବ ଦକ୍ଷିଣାବର୍ତ୍ତ ଦିଗରେ। ତ ଏଟାକୁ ଆସିବ ଆପଣଙ୍କ 90 ଡିଗ୍ରୀ, ହଁ କି ନାହିଁ? ଏଇଟା ଆପଣଙ୍କର ଏଇଠୁ 90 ଡିଗ୍ରୀ ଏଇଟା ଆସିଯିବ। ତ ଏପଟେ ଘୁରିଲା, ତ ବର୍ତ୍ତମାନ ସେ ଏପଟେ ମୁହଁ କରିକି ଛିଡ଼ା ହେଇଛି। ତାପରେ ଏଥିରେ ସେ କ'ଣ କହି ଦେଖନ୍ତୁ, ପୁଣି 100 ଡିଗ୍ରୀ ବାମବର୍ତ୍ତରେ ଘୁରିଲା। କେମିତି ବାମାବର୍ତ୍ତ ମାନେ ଦେଖନ୍ତୁ ଏଇଠୁ ଆପଣଙ୍କର ସେ ବାମାବର୍ତ୍ତ ଯେଉଁଟାକି ଏପଟେ ଦେଇକି ପୁଣି ଘୁରିବ, ଏଇପଟ ଦେଇକି ପୁରା ଏଇଟା ସିଧା ଆସିଲା ଆପଣଙ୍କର। ତ ଟୋଟାଲ୍ 180 ଡିଗ୍ରୀ ଆସିଗଲା, ହଁ କି ନାହିଁ? ତ ବର୍ତ୍ତମାନ ସେ ଏପଟକୁ ମୁହଁ କରିକି ଛିଡ଼ା ହେଇଛି, ଯେଉଁଟାକି ନର୍ଥ ଇଷ୍ଟ। ନର୍ଥ ଇଷ୍ଟକୁ ବର୍ତ୍ତମାନ ମୁହଁ କରୁଛି। ପୁଣି ସେ ଏଇଠି ଦେଖନ୍ତୁ ରହିଛି 90 ଡିଗ୍ରୀ ସେହି ଦିଗରେ ଘୁରିଲା। ତ ଏଇଠୁ 90 ଡିଗ୍ରୀ ଆପଣଙ୍କର ଏଇଟା ଆସିଗଲା, ହଁ କି ନାହିଁ? ଏଇଟା 90 ଡିଗ୍ରୀ ଆସିଗଲା। ତ ଏଇଟା ଆପଣଙ୍କର ଆସିଲା ବର୍ତ୍ତମାନ ଯେଉଁଟାକି ଦିଗ ଆସିଲା। ତ ଅତଏବ ଏବେ ସେ କେଉଁ ଦିଗକୁ ମୁହଁ କରି ଛିଡ଼ା ହେଇଛି? ତ ଆପଣଙ୍କର ଏଇ ଦିଗଟା ଯେଉଁଟା, ତ ସେଇ ଦିଗକୁ ହିଁ ସେ ମୁହଁ କରିକି ବର୍ତ୍ତମାନ ଛିଡ଼ା ହେଇଛି। ତ ଏଇଟା ହେଲା ଇଷ୍ଟ, ଯେଉଁଟାକି ଆପଣଙ୍କର ପୂର୍ବ। ତ ଏଇଟା ହେଲା ସାଉଥ, ଯେଉଁଟାକି ଆପଣଙ୍କର ଦକ୍ଷିଣ, ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ଦକ୍ଷିଣ ଯେଉଁଟା କହିଲେ ଆପଣଙ୍କର ଠିକ୍ ରହିଛି। ତ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ଦକ୍ଷିଣ। ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଆପଣଙ୍କର ରହିଛି ଯେଉଁଟାକି 4 ନମ୍ବର ହେଲା ରାଇଟ୍ ଆନ୍ସର୍, ଦକ୍ଷିଣ ପୂର୍ବ।
ତ ନେକ୍ସଟ 17 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ। ମୁଁ ପୂର୍ବ ଦିଗକୁ ମୁହଁ କରି ଠିଆ ହୋଇଛି। ମୁଁ 100 ଡିଗ୍ରୀ ଦକ୍ଷିଣାବର୍ତ୍ତ ଦିଗରେ ଘୁରିଲି ଏବଂ ପୁଣି 145 ଡିଗ୍ରୀ ବାମାବର୍ତ୍ତ ଦିଗରେ ଘୁରିଲି ଏବଂ କେଉଁ ଦିଗକୁ ମୁହଁ କରି ଠିଆ ହୋଇଛି? ତ ବହୁତ ଇଜି, ଦେଖନ୍ତୁ କେମିତି ହେବ। ସେଇ ମ୍ୟାପ୍ ଗୋଟେ କରିନିଅନ୍ତୁ। ତ ଏଥିରେ ରହିଛି ଆପଣଙ୍କର ପୂର୍ବ, ଇଷ୍ଟ, ୱେଷ୍ଟ, ନର୍ଥ, ତାପରେ ରହିଛି ସାଉଥ୍, ଠିକ୍ ଅଛି। ତ ଏଥିରେ କ'ଣ କହିଛି ଦେଖନ୍ତୁ, ସେ କହିଛି ଯେ ମୁଁ ଯେଉଁଟାକି ପୂର୍ବ ଦିଗକୁ ଛିଡ଼ା ହେଇଛି, ମାନେ ମୁହଁ କରିକି, ଯେଉଁଟାକି ଏପଟକୁ ସେ ମୁହଁ କରିକି ବର୍ତ୍ତମାନ ଛିଡ଼ା ହେଇଛି। ମୁଁ ତାପରେ କ'ଣ କହିଲା, 100 ଡିଗ୍ରୀ ଦକ୍ଷିଣାବର୍ତ୍ତ ଦିଗରେ ଘୁରିଲି ଏବଂ ପୁଣି 145 ଡିଗ୍ରୀ ବାମାବର୍ତ୍ତ ଦିଗରେ ଘୁରିଲି। ତ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଯେଉଁ ଅଛନ୍ତି, ପ୍ରଥମେ 100 ଡିଗ୍ରୀ ଘୁରିବେ। ତ ଆପଣଙ୍କର ଦକ୍ଷିଣ କେଉଁଟା? ଦକ୍ଷିଣ ଏଇଟା, ହଁ କି ନାହିଁ? ଏଇ ଦିଗରେ ମୁଁ 100 ଡିଗ୍ରୀ ବର୍ତ୍ତମାନ ଘୁରିଲି। ତ ତା ମାନେ 100 ଡିଗ୍ରୀ ଯେଉଁଟାକି ଏଇଠି ଆସୁଛି 90, ହଁ କି ନାହିଁ? ଏଇଠୁ ଏତିକି 90, ତ ଏଇଠି ଟିକେ ଖାଲି ବଢ଼ିବ, ଯେଉଁଟାକି ଆପଣଙ୍କର 100 ଡିଗ୍ରୀ ଆସିଗଲା ଏଇଟା। ତ ତାପରେ ଆଉ ଥରେ ସେ କ'ଣ କହୁଛି, 145 ବାମାବର୍ତ୍ତ ଦିଗରେ ଘୁରିଲି। ପୁଣି ଏଇଠୁ ଏଇ ଜାଗାରୁ ଏଇଟା 100 ଡିଗ୍ରୀ। ତ ଏଇଠୁ ସେ କ'ଣ କହୁଛି, ମୁଁ 180 ଡିଗ୍ରୀ, ସରି, ତ ଏଇଥିରେ ସେ କ'ଣ କହୁଛି, ମୁଁ 145 ଡିଗ୍ରୀ ଘୁରିଲି। ତ 145 ଡିଗ୍ରୀ ଆପଣଙ୍କର ଏଇ ପାଖାପାଖିରେ ଆସିଯିବ। ଏଇ ପାଖାପାଖିରେ ହିଁ ଆପଣଙ୍କର 145 ଡିଗ୍ରୀ ଆସିବ। କାହିଁକିନା ଏଇ ଜାଗାରେ ଦେଖନ୍ତୁ, ଏଇଟା ହେବ ଆପଣଙ୍କର ଟୋଟାଲି ଏଇଠୁ ଏତିକି 180 ଡିଗ୍ରୀ। ତ ଏଇ ପାଖାପାଖିରେ ଆପଣଙ୍କର ଆସିବ, ହଁ କି ନାହିଁ? ତ ଏବେ ମୁଁ କେଉଁ ଦିଗକୁ ମୁହଁ କରି ଛିଡ଼ା ହେଇଛି? ତ ଏଇ ଡିରେକ୍ସନଟା କେଉଁଟା ଆପଣଙ୍କର? ଏଇ ଡିରେକ୍ସନଟା କେଉଁଟା? ଯେଉଁଟାକି ପୂର୍ବ, ଆପଣଙ୍କର ଏଇଟା ହେଲା ଉତ୍ତର, ଉତ୍ତର ପୂର୍ବ ନହେଲେ ପୂର୍ବ ଉତ୍ତର, ଯେଉଁଟାକି 2 ହେଲା ରାଇଟ୍ ଆନ୍ସର୍, ଉତ୍ତର ପୂର୍ବ, ଠିକ୍ ଅଛି। ତ ନେକ୍ସଟ ହେଉଛି 18 ନମ୍ବର। ଏଥିରେ କ'ଣ କ'ଣ ସବୁ ରହିଛି ଆପଣଙ୍କୁ ମୁଁ ବୁଝି ଦେଉଛି। ଏଥିରେ ଭେନ୍ ଡାଇଗ୍ରାମ ଆପଣଙ୍କୁ ଦିଆହେଇଛି। ତ ଏଥିରେ କେଉଁଟା ହେବ ରାଇଟ୍ ଆନ୍ସର୍? ଏଥିରେ ଅଛି କ୍ୱେଶ୍ଚନ୍ ମାର୍କ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, 2 4 20, 3 9 90, 1 5 ଡ୍ୟାସ୍। ତ ଏଥିରେ ଦେଖନ୍ତୁ କ'ଣ କରିବେ ଆପଣ। 2ର ସ୍କୋୟାର କେତେ? 4। 4ର ସ୍କୋୟାର କେତେ? 16। 16 4 20। ତ ଏଥିରେ 3 ରହିଛି, 3ର ସ୍କୋୟାର 9। ତାପରେ 9ର ସ୍କୋୟାର କେତେ? ଯେଉଁଟାକି ଆପଣଙ୍କର ଦେଇଛି ଏଥିରେ 9 9 81। ତ ଏଥିରେ 9 ଆଉ ଏଥିରେ 81, ଠିକ୍ ଅଛି। ୟାର ସ୍କୋୟାର ୟାର ସ୍କୋୟାର ମିଶାଇ ଦିଅନ୍ତୁ, କେତେ ହେଉଛି? 90। ତାପରେ ୟାର ସ୍କୋୟାର ୟାର ସ୍କୋୟାର ମିଶାଇ ଦିଅନ୍ତୁ, କେତେ ହେବ ଆପଣଙ୍କର? ଯେଉଁଟାକି 5 5 25, ଏଠି 1 1, 26। ଆପଣଙ୍କ ରାଇଟ୍ ଆନ୍ସର୍ 2 ନମ୍ବର ଆସିଗଲା। ତ ଫ୍ରେଣ୍ଡସ୍, ଏ ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଏଇ ଥିଲା ପାର୍ଟ 1। ଏହାପରେ ମୁଁ ପାର୍ଟ 2, ପାର୍ଟ 3 ଯେତେବେଳେ ନେଇ ଆସିବି, ତ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତ ଯାହା ବି କିଛି କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି ଓଡ଼ିଆରେ, ଟୋଟାଲି ଆପଣ ଯଦି ଏଇଭଳି ସବୁ ଓଡ଼ିଆରେ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ସେ ବହିଟିକୁ ଅର୍ଡ଼ର କରିବା ପାଇଁ ପଡ଼ିବ। ତ ସେ ବହିଟି ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଆମାଜନରେ, ତ ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ସେଥିରେ କ୍ଲିକ୍ କରିକି ତା ଆପଣ ଅର୍ଡ଼ର କରିପାରିବେ। ତ thank you for watching.